ପିଲାମାନେ, ତୁମକୁ ପୂର୍ବ ପିରିୟଡ଼ରେ ସମାନ୍ତର ସରଳରେଖା ବିଷୟରେ କିଛି ଆଲୋଚନା କରାଯାଇଥିଲା। ଏଇ ସମାନ୍ତର ସରଳରେଖା କ'ଣ? ସମାନ୍ତର ସରଳରେଖା, ସମାନ୍ତର ସରଳରେଖା ବା ପାରାଲାଲଗ୍ରାମ। ସମାନ୍ତର ସରଳରେଖା ଦୁଇଟି ସରଳରେଖା ମଧ୍ୟରେ, ଏଇ ଦୁଇଟି ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଆ ନାଁ ଦିଆଯିବ ମନେକର ଏ ବି ଆଉ ସି ଡି, ଏ ବି ଆଉ ସି ଡି। ଏଇ ଦୁଇଟି ସରଳରେଖା ମଧ୍ୟରେ, ଏଇ ଦୁଇଟି ସରଳରେଖା ମଧ୍ୟରେ ବ୍ୟବଧାନ, ଆର ବ୍ୟବଧାନ, ଆର ବ୍ୟବଧାନ, ଆର ବ୍ୟବଧାନ ସବୁବେଳେ ମନେକର ଏଟା 2 ସେଣ୍ଟିମିଟର, ଏଟା ହେଲା 2 ସେଣ୍ଟିମିଟର, ଏଟା ହେଲା 2 ସେଣ୍ଟିମିଟର। ଯେତେବେଳେ ସବୁ ସ୍ଥାନରେ ଏ ବି ସି ଡି ସରଳରେଖା ମଧ୍ୟରେ ବ୍ୟବଧାନ ସର୍ବଦା ଯଦି 2 ସେଣ୍ଟିମିଟର ହୁଏ ବା କୌଣସି ନିର୍ଦ୍ଦିଷ୍ଟ ସେଣ୍ଟିମିଟର ହୁଏ, ସେ ପରସ୍ପର ସରଳରେଖା ଦ୍ୱୟକୁ ସମାନ୍ତର ସରଳରେଖା ବୋଲି ଆମେ କହିପାରିବା। ସରଳରେଖା ଦେଖ, ଏ ବି ଆଉ ସି ଡି ସରଳରେଖା ପରସ୍ପର ସମାନ୍ତର କୁହାଯିବ ଯେତେବେଳେ ଏ ବି ମଧ୍ୟରେ ବ୍ୟବଧାନ ସର୍ବଦା ସମାନ ହେବ। ଏ ବ୍ୟବଧାନ ହେଉଛି 2 ସେଣ୍ଟିମିଟର, 2 ସେଣ୍ଟିମିଟର, 2 ସେଣ୍ଟିମିଟର। ଯେକୌଣସି ଜାଗାରେ ଦୁଇଟା ବ୍ୟବଧାନ 2 ସେଣ୍ଟିମିଟର ଲେଖା ହେଉଛି, ଏହା କୁହନ୍ତି ସମାନ୍ତର ସରଳରେଖା। ଯେ ସମାନ୍ତର ସରଳରେଖା ଆମର ଯେମିତି ସ୍କେଲ, ଏଟା ଗୋଟେ ସ୍କେଲ ଧାର, ଏପଟରେ ଉପର ପଟରେ ତଳ ପଟରେ ଦି ପଟ ଧାର ପରସ୍ପର ବ୍ୟବଧାନ ସମାନ ଥାଏ। ଏଟା ହେଲା ସ୍କେଲର ଧାର, ତାକୁ କୁହନ୍ତି ସମାନ୍ତର। ସେ ରେଲ ଲାଇନ ଯାଇଥିବ, ରେଲ ଲାଇନ ବେଣ୍ଡ ହେଇଯାଇଥିବ, କିନ୍ତୁ ଆଉ ଗୋଟେ ତା ସହିତ ସେମିତି ବେଣ୍ଡ ହେଇଥିବ। ପରସ୍ପର ବ୍ୟବଧାନ ସବୁ ଜାଗାରେ, ଏ ଜାଗାରେ ଯେତିକି, ଏ ଜାଗାରେ ଯେତିକି, ଏ ଜାଗାରେ ସେତିକି। ରେଲ ଲାଇନର ବ୍ୟବଧାନ ଥାଏ 1 ମିଟର, ପ୍ରାୟ 1 ମିଟର ଥାଏ, ତାକୁ କୁହନ୍ତି ବ୍ରଡ ଗେଜ୍ ବୋଲି କହନ୍ତି। ତେଣୁ ତାକୁ ମଧ୍ୟ ସମାନ୍ତର ସରଳରେଖା ବୋଲି ଆମେ କହିପାରିବା। ତା ଅର୍ଥ ଦୁଇଟି ସରଳରେଖା ମଧ୍ୟରେ ବ୍ୟବଧାନ ଯଦି ସବୁ ସ୍ଥାନରେ ସମାନ ଥାଏ, ତାହାକୁ ଆମେ ସମାନ୍ତର ସରଳରେଖା ବୋଲି ଆଖ୍ୟା ଦେବା। ତ ଏଠି ଗୋଟେ ଚିତ୍ର ଦେଖ, ଇଏ ଗୋଟେ ତ୍ରିଭୁଜ ହେଲା, ଇଏ ଗୋଟେ ତ୍ରିଭୁଜ, ଏଠି ମଧ୍ୟ ଗୋଟେ ତ୍ରିଭୁଜ ଦେଖ। ଏ ତ୍ରିଭୁଜ ନାଁ ହେଲା ABCD, A B C, ଆଉ ଏଇଟା ହେଲା DEF, DEF, DEF। ଏଇ ତ୍ରିଭୁଜ ଦ୍ୱୟ ମଧ୍ୟରେ କିଏ କାହାର ସମାନ୍ତର ଆମେ ଆଗେ ଦେଖେଇବା। ଏ ବି ସି ତ୍ରିଭୁଜ, ଡି ଏଫ ତ୍ରିଭୁଜ, ଡି ଇ ଏଫ ତ୍ରିଭୁଜ। ବର୍ତ୍ତମାନ ଦେଖ, ଏ ବି ସହିତ ସମାନ୍ତର ହେଲା ଇ ଏଫ। ଆମେ କହିପାରିବା ଏ ବି ସମାନ୍ତର ଇ ଏଫ, ସମାନ୍ତର ଇ ଏଫ। ଏ ବି ସରଳରେଖା, ଏ ବି ବାହୁ ଆଉ ଇ ଏଫ ସହିତ ସମାନ୍ତର, ତାକୁ ସର୍ଟ ଫର୍ମ ଲେଖିପାରିବା ଏ ବି ସମାନ୍ତର ପାରାଲାଲଗ୍ରାମ ଇ ଏଫ, ଏଟା ସର୍ଟ ଫର୍ମ ଲେଖିପାରିବା। ସେଇଭଳି ଏ ବି ସହିତ ଏମିତି ଇ ଏଫ ସମାନ ହେଲା, ଏ ସି ସହିତ ଆମେ କହିପାରିବା ସମାନ୍ତର ଏ ସି ସହିତ ଡି ଏଫ, ଡି ଏଫ ସମାନ୍ତର ଆମେ କହିପାରିବା। ସେଇଭଳି ବି ସି ସହିତ, ବି ସି ସମାନ୍ତର ସରଳରେଖା ସହିତ ବି ସି ସହିତ ସମାନ୍ତର ଆମେ କରିପାରିବା ଡି ଇ। ତେଣୁ ଏ ଚିତ୍ରରେ ଏଇ ଗୁଡ଼ିକ ସମାନ୍ତର ଆମେ ଆଖ୍ୟା ଦେଇପାରିବା। ଏ ବି ସହିତ ଇ ଏଫ ସମାନ୍ତର, ବି ସି ସହିତ ଡି ଇ ସମାନ୍ତର, ଆଉ ଏ ସି ସହିତ ଡି ଏଫ ସମାନ୍ତର। ଏଭଳି ସମାନ୍ତର ସରଳରେଖା। ଇଏ ଗୋଟିଏ ହେଲା ସାମାନ୍ତରିକ ଚିତ୍ର ଆମେ କହନ୍ତି। ସାମାନଚିତ୍ରରେ ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର। ଏ ବି ସି ଡି ସାମାନଚିତ୍ରରେ ବର୍ତ୍ତମାନ ଆଜି ଆମେ କହିପାରିବା ଏ ବି ବାହୁ ସହିତ, ଏଇ ବି ବାହୁ ସହିତ ଡି ସି ବାହୁ ସମାନ୍ତର ସି ଡି ବାହୁ। ସେଇଭଳି ବି ସି ବାହୁ ସହିତ ସମାନ୍ତର ଏ ଡି ବାହୁ, ଏଠି ଆମେ କହିପାରିବା। ସେଇଭଳି ଆୟତକ୍ଷେତ୍ର, ଏଇଟା ହେଲା ଆୟତକ୍ଷେତ୍ର। ଆୟତକ୍ଷେତ୍ରର ବିପରୀତ ବାହୁ ମାନେ ସମାନ ଓ ସମାନ୍ତର। ଏ ବି ସି ଡି ଆୟତ ଚିତ୍ର। ଆଦେହରେ ଏ ଡି ସହିତ ଆମେ ସମାନ୍ତର କରିପାରିବା ବି ସି କହିପାରିବା, ଆଉ ଏ ବି ସହିତ ସମାନ୍ତର କରିପାରିବା ସି ଡି। ବର୍ତ୍ତମାନ ଆ ସହିତ ଇଏ ସମାନ୍ତର, ଆ ସହିତ ଇଏ ସମାନ୍ତର, ଇଏ ସମାନ ସମାନ୍ତର ମଧ୍ୟ। ସେଭଳି ଟ୍ରାପିଜିୟମ, ଏଠି ହେଲା ଟ୍ରାପିଜିୟମ। ଟ୍ରାପିଜିୟମ ତା ଚାରି ବାହୁ ଥିବ ଆଉ ଗୋଟିଏ ବାହୁ ସମାନ୍ତର, ତାକୁ ଟ୍ରାପିଜିୟମ ବୋଲି ଆଖ୍ୟା ଦେବା। ଏଗୁଡ଼ା ସାମାନ୍ତରିକ, ଏଗୁଡ଼ା ଏଇ ଦିଟା ବାହୁ ଏ ବି ସହିତ ଆଉ ସି ଡି ପରସ୍ପର ସମାନ୍ତର। ଆମେ କହିପାରିବା ଏ ବି ସମାନ୍ତର ସି ଡି। ତେଣୁ ଏଇଭଳି ସମାନ୍ତର ସରଳରେଖା ଆମେ କହିପାରିବା। ଇଏ ଗୋଟେ ସମାନ୍ତର ସରଳରେଖା ଦେଖ, ତିନିଟା ସମାନ୍ତର ସରଳରେଖା ଏ ବି ବା ଆମେ ନାଁ ସବୁ ଏଲ ଏମ୍ ଏନ୍ ଦେଇପାରିବା। ଏଟା ଏଲ, ଏଟା ଏମ୍, ଏଟା ଏନ୍, ତିନିଟା ସମାନ୍ତର ସରଳରେଖା। ଏଇ ସମାନ୍ତର ସରଳରେଖାକୁ ଛେଦ ଗୋଟେ ଛେଦ କରୁଛି ଏ ବି, ଏ ବି ସରଳରେଖା ଛେଦ କରୁଛି ଏ ବି। ଏଟାକୁ କୋଉ କୋଉ ବିନ୍ଦୁରେ ଛେଦ କରୁଛି?
ଇଏ ଗୋଟେ ବିନ୍ଦୁରେ ଛେଦ କରୁଛି, ଏଠି ଇଏ ଗୋଟେ ବିନ୍ଦୁ, ଏ ତୃତୀୟ ନମ୍ବର ବିନ୍ଦୁ। ଆ ନାଁ ଦେଇପାରିବା ଆମେ DEF, DEF ବିନ୍ଦୁରେ ଛେଦ କରୁଛନ୍ତି। ଆମେ କହିପାରିବା LMN ସମାନ୍ତର ସରଳରେଖାକୁ AB ଛେଦକ ଯଥାକ୍ରମେ DEF ବିନ୍ଦୁରେ ଛେଦ କରନ୍ତି। ଏଇଭଳି ସମାନ୍ତର ସରଳରେଖାକୁ ପରସ୍ପରକୁ ଛେଦ କରାଯାଏ। ଛେଦ କଲା ପରେ କ'ଣ ବାହାରିବ ସେଇଟା ଆମର କୋଶ୍ଚିନ୍ ଅଛି। ଯେତେବେଳେ ଦୁଇଟି ସମାନ୍ତର ସରଳରେଖା AB ଆଉ CD ସମାନ୍ତର ସରଳରେଖାକୁ ଛେଦ କରିବ, EF ସମାନ୍ତର ସରଳରେଖା ଛେଦକ ଛେଦ କଲେ EF ଛେଦକ ଛେଦ କଲେ GH ବିନ୍ଦୁରେ ଛେଦ କରୁଛି, GH ବିନ୍ଦୁରେ ଛେଦ କଲା, ସେତେବେଳେ ଆଧରେ ଏଇଟା ଆର ବିପରୀତ ଆଉ ଏଇଟା ଆର ବିପରୀତ ଆଉ ଏଇଟା ଆର ବିପରୀତ ଆଉ ଏ କୋଣଟା ଆର ବିପରୀତ। ଦେଖ, ଏଇ ଯୋଉ ସମାନ୍ତର ଇଏ ହେଲା ଛେଦକ GH ବିନ୍ଦୁରେ ଛେଦ କରନ୍ତି। ଏଟା 1 ନମ୍ବର, ଏଟା 2 ନମ୍ବର, ଏଟା 3 ନମ୍ବର, ଏଟା 4 ନମ୍ବର, ଏଟା 5 ନମ୍ବର, ଏଟା 6 ନମ୍ବର, 7 ନମ୍ବର, 8 ନମ୍ବର। ଏଇ ଜାଗାରେ ଲକ୍ଷ୍ୟ କର, 1 ନମ୍ବର ସହିତ 5 ନମ୍ବର ସମାନ, 1 ନମ୍ବର କୋଣ ସହିତ 5 ନମ୍ବର କୋଣ ସମାନ, 4 ନମ୍ବର କୋଣ ସହିତ 4 ନମ୍ବର କୋଣ ସହିତ 8 ନମ୍ବର କୋଣ ସମାନ। ସେହିଭଳି 2 ନମ୍ବର କୋଣ ସହିତ 6 ନମ୍ବର କୋଣ ସମାନ, 3 ନମ୍ବର କୋଣ ସହିତ 7 ନମ୍ବର କୋଣ ସମାନ। ଏମାନଙ୍କୁ କହନ୍ତି ଅନୁରୂପ କୋଣ, ଅନୁରୂପ କୋଣ। ସେଇଭଳି ଆଦେହରେ 4 ନମ୍ବର କୋଣ ସହିତ 4 ନମ୍ବର କୋଣ ସହିତ 6 ନମ୍ବର ସମାନ, ଆଉ 3 ନମ୍ବର କୋଣ ସହିତ ତାକୁ 5 ନମ୍ବର କୋଣ ସମାନ। ଆକୁ କହନ୍ତି ଏକାନ୍ତର କୋଣ। ଏକାନ୍ତର କୋଣ ହେବାରୁ ଏ ସମାନ ହେଉଛନ୍ତି। ମାନେ ଏଇଟା ଯଦି 50 ଡିଗ୍ରୀ ହୁଏ ଆଉ 4 ନମ୍ବର 50 ଡିଗ୍ରୀ ହେଲେ 6 ନମ୍ବର ମଧ୍ୟ 50 ଡିଗ୍ରୀ। 3 ନମ୍ବର ଯଦି 110 ଡିଗ୍ରୀ ହେବ, 5 ନମ୍ବର ହେଲା 110 ଡିଗ୍ରୀ। ମାନେ 3 ନମ୍ବର ଯେତିକି ହେବ 5 ନମ୍ବର ସେତିକି ହେବ। ଏଇଭଳି କୋଣ ଗୁଡ଼ିକ ସମାନ ହୁଅନ୍ତି। ଲକ୍ଷ୍ୟ କର, ଏଇ କୋଣ ଭିତରେ 1 ନମ୍ବର କୋଣ ଆଉ 4 ନମ୍ବର କୋଣ ଏକ ପାର୍ଶ୍ୱସ୍ଥ କୋଣ ପରସ୍ପର 180 ଡିଗ୍ରୀ। 1 ନମ୍ବର ପ୍ଲସ୍ 4 number equal to 180 degree. ସେଭଳି 5 ନମ୍ବର 8 ନମ୍ବର ମଧ୍ୟ 180 ଡିଗ୍ରୀ, 2 ନମ୍ବର 3 ନମ୍ବର ମଧ୍ୟ 180 ଡିଗ୍ରୀ, 6 ନମ୍ବର 7 ନମ୍ବର ମଧ୍ୟ 180 ଡିଗ୍ରୀ, 8 ନମ୍ବର ଆଉ 7 ନମ୍ବର ମଧ୍ୟ 180 ଡିଗ୍ରୀ, 1 ନମ୍ବର 2 ନମ୍ବର ମଧ୍ୟ 180 ଡିଗ୍ରୀ। ଏଇଭଳି ଲେଖାଯାଇପାରେ। ଏଠି ଅନ୍ତରସ୍ଥ କୋଣ, ଅନ୍ତରସ୍ଥ କୋଣ ଆମେ କହିପାରିବା ଅନ୍ତରସ୍ଥ କୋଣ, ଅନ୍ତରସ୍ଥ କୋଣ, ଅନ୍ତରସ୍ଥ କୋଣ 4 ନମ୍ବର, 3 ନମ୍ବର, 3 ନମ୍ବର କୋଣ, 4 ନମ୍ବର କୋଣ, 5 ନମ୍ବର କୋଣ, 6 ନମ୍ବର କୋଣ ହେଲା ଅନ୍ତରସ୍ଥ କୋଣ। ଭିତର ପଟରେ ଏଇ ସମାନ୍ତର ସରଳରେଖାର ଭିତର ପଟରେ ଯୋଉ କୋଣ ଅଛି 3 4 5 6, ଆଉ କୁହନ୍ତି ଅନ୍ତରସ୍ଥ କୋଣ। ବହିସ୍ଥ କୋଣ, ତାପରେ ଆମେ ଦେଖିବା ବହିସ୍ଥ କୋଣ। ବହିସ୍ଥ କୋଣ, ବହିସ୍ଥ କୋଣ ବାହାରେ ସମାନ୍ତର ସରଳରେଖାର ବାହାରେ ଯୋଉ କୋଣ ରହିଲା ସେଟା ବହିସ୍ଥ କୋଣ। 1 ନମ୍ବର କୋଣ, 2 ନମ୍ବର କୋଣ, 7 ନମ୍ବର କୋଣ, 8 ନମ୍ବର କୋଣ ହେଲା ବହିସ୍ଥ କୋଣ। ତେଣୁ ଗୋଟିଏ ବହିସ୍ଥ କୋଣ ଏକ ପାର୍ଶ୍ୱସ୍ଥ, ଦେଖ EF ହେଲା ଛେଦକ, EF ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଆଉ EF ଛେଦକର ଅନ୍ୟ ପାର୍ଶ୍ୱସ୍ଥ କୋଣ। EF ଛେଦକ EF, ଦେଖ ଛେଦକ ହେଲା EF, EF ର ଏକ ପାର୍ଶ୍ୱସ୍ଥ କୋଣ ଅଛନ୍ତି 1 4 5 8। EF ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ଏକ ପାର୍ଶ୍ୱସ୍ଥ କୋଣ 1 4 5 8, 1 4 5 8। ତେଣୁ ଆଉ ଗୋଟେ ଛେଦର କୋଣ ହେଲା, ଆଉ ଗୋଟେ ପାର୍ଶ୍ୱସ୍ଥ ହେଲା 2 3 6 7। ଇଏ ହେଲା ଅଲଗା ଅଲଗା କୋଣ, 2 ନମ୍ବର କୋଣ, 3 ନମ୍ବର, 6 ନମ୍ବର, 7 ନମ୍ବର। ଏଟା 1 ନମ୍ବର, 4 ନମ୍ବର, 5 ନମ୍ବର, 8 ନମ୍ବର କୋଣ। ଇଏ ଗୋଟେ ପଟେ ରହୁଛନ୍ତି, ସିଏ ଗୋଟେ ପଟେ ରହୁଛନ୍ତି। ଦେଖ ଆମେ ଅନ୍ତରସ୍ଥ ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ପରସ୍ପର ପରିପୂରକ। ତାମାନେ ଦେଖ EF ହେଲା ଛେଦକ, EF ଛେଦକର ଅନ୍ତରସ୍ଥରେ କିଏ ଅଛନ୍ତି? 4 5। EF ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ 4 ନମ୍ବର କୋଣ ପ୍ଲସ୍ 5 ନମ୍ବର କୋଣ ଇକ୍ୱାଲ ଟୁ ପରସ୍ପର ପରିପୂରକ। ପରିପୂରକ ଅର୍ଥ ଯେଉଁ ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ, ତାହାକୁ ପରିପୂରକ କୋଣ କହନ୍ତି। ତେଣୁ ଏ ଦୁଇଟା ମିଶିକି 180 ଡିଗ୍ରୀ ହେବେ। ସେଭଳି ଏପଟ ବାଁ ପଟ ଡାହାଣ ପଟ ସାଇଡ୍ରେ EF ର ଏକ ପାର୍ଶ୍ୱସ୍ଥ କୋଣ 3 ନମ୍ବର କୋଣ ପ୍ଲସ୍ 6 ନମ୍ବର କୋଣ ମଧ୍ୟ 180 ଡିଗ୍ରୀ, ତାକୁ ପରିପୂରକ ମଧ୍ୟ କୁହାଯାଇପାରିବ। ସେଇଭଳି ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ 1 ନମ୍ବର କୋଣ ପ୍ଲସ୍ 8 ନମ୍ବର କୋଣ ଇକ୍ୱାଲ ଟୁ 180 ଡିଗ୍ରୀ, ଇଏ ମଧ୍ୟ ପରସ୍ପର ପରିପୂରକ। ସେଭଳି 2 ନମ୍ବର କୋଣ 7 ନମ୍ବର କୋଣ, 2 ନମ୍ବର କୋଣ ଆଉ 6 ନମ୍ବର କୋଣ, 2 ନମ୍ବର କୋଣ ପ୍ଲସ୍ 6 ନମ୍ବର କୋଣ ସିଏ ମଧ୍ୟ 180 ଡିଗ୍ରୀ। 2 ନମ୍ବର କୋଣ 6 ନମ୍ବର କୋଣ, 2 ନମ୍ବର କୋଣ 7 ନମ୍ବର କୋଣ ପରସ୍ପର ପରିପୂରକ। ସେଭଳି ଏଗୁଡ଼ିକ ଏ ଦୁଇଟା 1 ନମ୍ବର ଆଉ 8 ନମ୍ବର ପରିପୂରକ ବହିଷ୍ଠ ପରିପୂରକ, 2 ନମ୍ବର 7 ନମ୍ବର ବହିଷ୍ଠ ପରିପୂରକ, 4 ନମ୍ବର 5 ନମ୍ବର ଅନ୍ତରସ୍ଥ ପରିପୂରକ, 3 ନମ୍ବର 6 ନମ୍ବର ଅନ୍ତରସ୍ଥ ପରିପୂରକ। ଏକ ପାର୍ଶ୍ୱସ୍ଥ ଇଏ ଦୁଇଟା ହେଲା 180 ଡିଗ୍ରୀ, ଇଏ ଦୁଇଟା କୋଣ ହେଲା 180 ଡିଗ୍ରୀ, ଇଏ ଦୁଇଟା ମଧ୍ୟ 180 ଡିଗ୍ରୀ, ଆଉ ଏ ଦୁଇଟା କୋଣ ମଧ୍ୟ 180 ଡିଗ୍ରୀ। ତେଣୁ ଏହାର ଅନୁଶୀଳନୀ ନିଜେ କରିବ, ଯଦି ନ ଆସୁଛି ପଚାରିବ। ଅନୁରୂପ କୋଣମାନ ପରିମାଣ କେତେ? ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ ଆଉ ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ। ଏଠି ଏକାନ୍ତର କୋଣ କୁହାହେଲା 4 ନମ୍ବରର 6 ନମ୍ବର ହେଲା ଏକାନ୍ତର କୋଣ, 3 ନମ୍ବରର 5 ନମ୍ବର ହେଲା ଏକାନ୍ତର କୋଣ, ଆଉ 1 ନମ୍ବରର ଅନୁରୂପ କୋଣ ହେଲା 5 ନମ୍ବର, 4 ନମ୍ବର ହେଲା 8 ନମ୍ବର, 2 ନମ୍ବର ହେଲା 6 ନମ୍ବର, 3 ନମ୍ବର ହେଲା 7 ନମ୍ବର। ଏଠୁ ବିଷୟକୁ ପଢିବ ଆଉ ଅନୁଶୀଳନ କରିବ। ଯୋଉ ଅନୁଶୀଳନ ନ ଆସୁଛି ମତେ ନେକ୍ସଟ ଟାଇମ୍ ମୋବାଇଲରେ ଫୋନ କରିବ। ତେଣୁ ଆଜି ଏତିକି ରହିଲା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।